ଆଜକୁ 46 ଦିନ ହେବ ଲୋଅର ପିଏମ୍ଜିରେ ଏଇଭଳି ଭାବରେ ସିସିଏଚ୍ର ମହିଳାମାନେ ବସି ରହିଛନ୍ତି। ମୁଁ କ୍ୟାମେରା ପର୍ସନ ମାନସକୁ ଅନୁରୋଧ କରିବି, ଆମେ ଆସି ବର୍ତ୍ତମାନ ପହଞ୍ଚୁ ମାଷ୍ଟର କ୍ୟାଣ୍ଟିନ୍ ନିକଟସ୍ଥ ଲୋଅର ପିଏମ୍ଜିରେ। ଇଏ ସିଧାସଳଖ ଲୋଅର ପିଏମ୍ଜିର ଇଏ ରାସ୍ତା କଡ଼ରେ ଏ ମହିଳାମାନେ ବସିଛନ୍ତି, କାରଣ ଏମାନଙ୍କର ସେଇ ଦାବି ସବୁଦିନ ଭଳି ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ସରକାର। ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ଦେଇଛନ୍ତି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତା ଛାଡ଼ି ହଟିବୁ ନାହିଁ। ଆଜି ଆପଣମାନେ ଦେଖିପାରୁଛନ୍ତି ଝାଡ଼ୁ ଧରି ମହିଳାମାନେ ବସିଛନ୍ତି, ଅତ୍ୟନ୍ତ ଆଗ୍ରେସିଭ ମୁଡ୍ରେ ଅଛନ୍ତି ଯେ ଆମକୁ ସରକାର କାହିଁକି ଆମ କଥା ଶୁଣୁନାହାନ୍ତି, କାହିଁକି ସ୍ଥାୟୀ ନିଯୁକ୍ତି ଦେବାର କୌଣସି ପ୍ରତିଶ୍ରୁତି ଆମକୁ ଦେଉନାହାନ୍ତି, କାହିଁକି ଆମ ସହିତ ଗୋଟେ ଆଲୋଚନା ହେଉନି। ଅନେକ ମହିଳା ରହିଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆପଣଙ୍କର 46 ଦିନ ହେଇଗଲା, ଆଉ କେତେ ଦିନ ବସିବେ ଏଠି?
ଆମେ ତ ଏଠି ଅନିର୍ଦ୍ଦିଷ୍ଟ କାଳ ପାଇଁ ବସିବା ପାଇଁ ରାଜି ଅଛୁ, କିନ୍ତୁ ଯେପର୍ଯ୍ୟନ୍ତ ଆମର ମାନେ ଦାବି ପୂରଣ ନ ହେଇଛି ଆମେ ସେଇ ପର୍ଯ୍ୟନ୍ତ ବସି ରହିବୁ।
ଆପଣ ସେଇ ଦାବି କରୁଛନ୍ତି ସ୍ଥାୟୀ ନିଯୁକ୍ତି ଆପଣଙ୍କୁ ଦିଆଯାଉ, ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ଦେଇଛନ୍ତି ସରକାର ଆପଣ ଏ ରାଜରାସ୍ତା ଛାଡ଼ି ହଟିବେ ନାହିଁ। କିନ୍ତୁ ସରକାର କହୁଛନ୍ତି ଆପଣଙ୍କୁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଦିଆଯାଇଥିଲା, ଠିକା ନିଯୁକ୍ତି ଦିଆଯାଇଥିଲା, ଆପଣ 3 ମାସ ପାଇଁ ଚୁକ୍ତି କରିଥିଲେ, ତ ଚୁକ୍ତି ସରିଯାଇଛି।
କିଛି ନାହିଁ, ଚୁକ୍ତି କ'ଣ? ଏଇ ଆମ ସ୍ୱାସ୍ଥ୍ୟ ସେବା ଗୋଟେ ମୌଳିକ ସେବା। କେନ୍ଦ୍ର ସରକାର ଯେପର୍ଯ୍ୟନ୍ତ ଡିକ୍ଲେୟାର କରିନାହାନ୍ତି ଯେ ଓଡ଼ିଶା କରୋନା ମୁକ୍ତ ବୋଲି, ତ ରାଜ୍ୟ ସରକାର କେମିତି ଏଟା କରୁଛନ୍ତି? ଆମକୁ କ'ଣ ପାଇଁ ଆମେ ରିକ୍ୱେଷ୍ଟ କରୁଛୁ ଆମକୁ ରିଏନଗେଜ୍ କରାଯାଉ। ଏମିତିରେ ତ ଆମ ପିଲା ଆମେ ପାଇନୁ, ମାନେ ସାଲାରୀ ପାଇନୁ, ଫୁଡ଼ ଆନାଉନ୍ସ ପାଇନୁ, ଡ୍ରେସ୍ ଆନାଉନ୍ସ ପାଇନୁ, ୱାସିଂ ଆନାଉନ୍ସ ପାଉନୁ, ସବୁ ବି ସେମାନେ ଖାଇଛନ୍ତି। ତ ଆମକୁ କାହିଁ କ'ଣ ପାଇଁ ଆମକୁ ଏଠୁ ବାଦ ଦିଆଯାଉଛି? ଆମେ ରିଏନଗେଜ୍ ଆମକୁ ଦିଆଯାଉ, ନହେଲେ ନଚେତ୍ ଝାଡ଼ୁ ପାହାର ଖାଇବା ପରେ ସରକାର ମାନେ ପ୍ରସ୍ତୁତ ହଉ।
ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ କହିଲେ, ଯେତେବେଳେ ଆପଣ ରୋଗୀଙ୍କ ସେବା କରୁଥିଲେ, କୋଭିଡ ପିକ୍ରେ ଥିଲା, ସେତେବେଳେ ଆପଣଙ୍କୁ ଗ୍ଲୋଭ୍ସ ପଇସା କୁହନ୍ତୁ, ଖାଇବା ପଇସା କୁହନ୍ତୁ, ଏସବୁ କିଛି ମିଳୁନଥିଲା?
କିଛି ମିଳିନଥିଲା ସାର୍।
କେମିତି ଆପଣ ରୋଗୀ ସେବା କରୁଥିଲେ?
ନିଜ ହାତରୁ ନିଜେ ପାଇଁ କରୁଥିଲୁ, ନିଜେ ମାସ୍କ କିଣିବୁ, ନିଜେ ସାନିଟାଇଜର କିଣିକିନା ଆମେ ରୋଗୀ ସେବା କରିଥିଲୁ।
ନିଜ
ଯେହେତୁ ଆମର କିଛି ବି ପାଇଲୁନି, ବାଧ୍ୟ ହେଇକି ଏପଟେ ସେଥିପାଇଁ 46 ଦିନ ହେଲା ବସିଲୁଣି, କୌଣସି ସରକାରଙ୍କୁ ଦେଖାଗଲାନି ଏପର୍ଯ୍ୟନ୍ତ।
ଏବେ ବି ନିଜେ ହାତରୁ ପଇସା ଖର୍ଚ୍ଚ କରି ଖାଉଛନ୍ତି ଏବଂ ଏଇଠି ହିଁ ବସିଛନ୍ତି। ସରକାରଙ୍କୁ ଆପଣ ଏ କଥା ଆଗରୁ ମଧ୍ୟ ଜଣାଇଛନ୍ତି, ଚାରି ଚାରି ଥର, 5 ଥର ଆଲୋଚନା ହେଇଛି, ଆଉ ଆଲୋଚନା ପାଇଁ ପୁଣି କୌଣସି ସୁଯୋଗ ସୃଷ୍ଟି ହେଲା ଭଳି ଆପଣଙ୍କୁ ଲାଗୁଛି?
ସୃଷ୍ଟି କରିଥିଲୁ, ସରକାର ନିଜେ ହିଁ ପ୍ରସ୍ତୁତ ନାହାନ୍ତି ଆମ ସହିତ କିଛି କରିବା ପାଇଁ। ଆମେ କ'ଣ କରିବୁ ଆଉ କେଉଁ ବାଟ ଆମେ ଅବଲମ୍ବନ କରିଲେ ଆମେ କ'ଣ ପାଇବୁ? ଏପର୍ଯ୍ୟନ୍ତ ଆମକୁ ଡ୍ରେସିଂ ଆଲାଉନ୍ସ ନାହିଁ କି ଆମର ୱାସିଂ ଆଲାଉନ୍ସ ନାହିଁ, ଆମର ଦରମା ନାହିଁ। ଯଦି ଆପଣ କହୁଛନ୍ତି କି ଆମକୁ 3 ମାସ ଭିତରେ ଚୁକ୍ତି ଦିଆଯାଇଥିଲା, ତାଙ୍କ ରୁଲ୍ ଅନୁସାରେ ଆମକୁ ଦିଆଯାଇଥିଲା ୱାନ୍ ଡେରେ ଏଠି 850 ଦେବା ପାଇଁ, ଆମକୁ 4 ମାସ ହେଲା ଛଟେଇ ହେଲା, ଏପର୍ଯ୍ୟନ୍ତ ଆମକୁ ଦରମା ମିଳିଛି କି? ତାଙ୍କର ଏଇଟା କେଉଁ ରୁଲ୍ ଥିଲା? ଆମକୁ ତ ଦେଲେନି ଦରମା, ଆମକୁ ତ ଡ୍ରେସ୍ ଆଲାଉନ୍ସ ଦେଲେନି, ଆପଣଙ୍କୁ ତ ୱାସିଂ ଆଲାଉନ୍ସ ଦେଲେନି, ତାଙ୍କର କେଉଁ ନୀତିରେ ରହିଲା ଆମକୁ ଛଟେଇ କରିବାର? ଆଗ ସବୁ କ୍ଲିୟର କରିଥାନ୍ତେ, ଆମକୁ ଗୋଟେ ନୋଟିସ୍ ଦେଇଥାନ୍ତେ, ଆପଣ ହେଲେ ଏବେ ଡିସିସନ୍ କିଛି ଦେଇଛନ୍ତି ନୋଟିସ୍? କିଛି ବି ନୋଟିସ୍ ଦେଇନାହାନ୍ତି, ବିନା ନୋଟିସ୍ରେ ଆମକୁ ବାହାର କରିଛନ୍ତି। ଏଇଟା ତାଙ୍କର କ'ଣ ସରକାରଙ୍କର ନ୍ୟାୟ?
କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ଏବେ କହୁଛନ୍ତି ଆହୁରି 6000 ପୋଷ୍ଟ ବାହାରିବ, ଆପଣମାନେ କୁଶଳୀ ଦକ୍ଷ ଟ୍ରେନିଂ ନେଇଛନ୍ତି, ଆପଣମାନେ ଆଉ ଥରେ ଆପ୍ଲାଏ କରନ୍ତୁ। ଏକଥା ସ୍ୱାସ୍ଥ୍ୟମନ୍ତ୍ରୀ
ଆପ୍ଲାଏ କ'ଣ କରିବୁ ଯଦି ସରକାର 6000 ପୋଷ୍ଟ କାଢୁଛନ୍ତି? ଆମେ ବା 6000 ବସିଛୁ, ସରକାରଙ୍କୁ ଦେଖାଯାଉନି, ସେଇ 6000 ପୋଷ୍ଟିଂ ଦଉନାହାନ୍ତି, ଆଉ କ'ଣ ଅଛି?
ନିଜେ ତ
ପଛରେ କ'ଣ ଆପଣ ଭାବୁଛନ୍ତି ଯେ ଆପଣମାନେ
ସ୍ୱାସ୍ଥ୍ୟମନ୍ତ୍ରୀ ଜାଣି ହିଁ ନାହାନ୍ତି ଏଏନ୍ଏମ୍ ବୋଲି ଗୋଟେ ପଦବୀ କ'ଣ ଅଛି ବୋଲିକା। ସେ ତ ଜିଏନ୍ଏମ୍ ବିଏସ୍ସି ନର୍ସିଂ ବାହାର କରିଛନ୍ତି, ଆମେ ଏଏନ୍ଏମ୍ ପୋଷ୍ଟ ଉଠିଲା କୋଉଠି ଯେ ଆମେ ପକେଇବୁ କେମିତି, ଆମେ ପୋଷ୍ଟିଂ ପାଇବୁ କେମିତି? ବହୁତ ବି ଦିଦିମାନେ ଏମିତିରେ ବି ଏଏନ୍ଏମ୍ ପୋଷ୍ଟ 10 ବର୍ଷ ହେଲା ବାହାରି ନଥିଲା, ଏଜ୍ ଲିମିଟ୍ ଅଛି, ପିଲାମାନେ ଆଉ ଏଣ୍ଟ୍ରାନ୍ସ ଦେଇ କ୍ୱାଲିଫାଇ କରିବେ ବୋଲି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଏଇଟା ଗୋଟେ ଚକ୍ରାନ୍ତ ବି ହେଇପାରେ।
ଆପଣମାନେ ତ ଟ୍ରେନିଂ ନେଇଥିଲେ କେମିତି ରୋଗୀ ସେବା କରିବେ ଏବଂ ସିଧାସଳଖ ରୋଗୀ ସେବାରେ ଆପଣଙ୍କୁ ନିୟୋଜିତ କରାଯାଇଥିଲା, ସେଇଥିପାଇଁ ଆପଣମାନଙ୍କୁ ସରକାର ବାଛିଥିଲେ ଯେ 3 ମାସ ପର୍ଯ୍ୟନ୍ତ ଆପଣ ଚୁକ୍ତି କରିଥିଲେ, କିନ୍ତୁ ପୁଣି ଥରେ ଆଉ ଥରେ
ସେଠି ଲେଖା ହେଇଥିଲା ଯେପର୍ଯ୍ୟନ୍ତ ଓଡ଼ିଶାରେ କୋଭିଡ ରହିବ ଆମେ ସେ ପର୍ଯ୍ୟନ୍ତ ରହିବୁ।
ତ କୋଭିଡ ଫ୍ରି ଓଡ଼ିଶା ହେଇନି।
ନୁହଁ, ଯଦି କୋଭିଡ ଫ୍ରି ନୁହଁ ଆମକୁ କେମିତି ଛଟେଇ ଗଲେ? କ'ଣ ପାଇଁ ଛଟେଇ ଗଲେ?
ଏବେ ଯୋଉ
କିଛି ନୋଟିସ୍ କେନ୍ଦ୍ରରୁ ଆସିଛି କରୋନା ମୁକ୍ତ ବୋଲି ଓଡ଼ିଶା ଆସିନି ନା, ତ କୋଉ ଅନୁସାରେ ସେ ଆମକୁ ଛଟେଇ ଗଲେ?
ଏବେ ଯୋଉ କହୁଛନ୍ତି ଯେ ନିଯୁକ୍ତି ବାହାରୁଛି, ସେମାନେ ପୁଣି ଥରେ ଆପ୍ଲାଏ କରନ୍ତୁ, ୟା ପଛରେ କ'ଣ ସରକାରଙ୍କର ବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ମନୋଭାବ ଆପଣ ଦେଖୁଛନ୍ତି?
ଆମେ ବିନା ସାର୍ଟିଫିକେଟରେ ଆମକୁ ଦେଇଥିଲେ କି ସେ ନିଯୁକ୍ତି? ସବୁ କ୍ୱାଲିଫାଇ କଲା ପରେ ନିଯୁକ୍ତି ଆମେ ପାଇଥିଲୁ ନା। ଏବେ ଯଦି 6000 ପୋଷ୍ଟ କାଢୁଛି, ଆମେ 6000 ପିଲା ବସିଛୁ, ସେଥିରେ ଏନଗେଜ୍ କରନ୍ତୁ, ପୁଣି ଆମେ କ'ଣ ଆପ୍ଲାଏ କରିବୁ? ଆପ୍ଲାଏ କରିକିନା ଆମେ କ୍ୱାଲିଫାଇ ହେଇକିନା ଆମେ ବସିଛୁ।
ମାନେ ମାର୍କ ବେସିସ୍ରେ ନିଆଗଲା, ତାପରେ ଆମର ମାନେ ୱାର୍କ ଇଣ୍ଟରଭ୍ୟୁ ନିଆଗଲା, ସବୁ ତ ଆମର କ୍ୱାଲିଫାଇ କରାଯାଇଛି, କ'ଣ ପାଇଁ ରିଏନଗେଜ୍ ନ କରିକି ଛଟେଇ କରୁଛନ୍ତି? ସେଇଟା ଆମେ ରିକ୍ୱେଷ୍ଟ।
ଆଜ୍ଞା, ଏଇ ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟିଏ କଥା କହୁଛନ୍ତି ଯେ ଆପଣଙ୍କ ସହିତ ଆଲୋଚନା ହେବ। ଆପଣଙ୍କୁ ଲାଗୁଛି ଯେ ସରକାର ଏଥର ଗୋଟେ ସଫଳ ଆଲୋଚନା କରିବେ? ଏ ଆଶା, ଏ ବିଶ୍ୱାସ ଯେ ଆନ୍ଦୋଳନକାରୀଙ୍କୁ ହଟାଯାଏନି, ସେଟଲମେଣ୍ଟ କରାଯାଏ। ଆପଣଙ୍କୁ ଯେଉଁ 6000 ପୋଷ୍ଟ ବର୍ତ୍ତମାନ ବାହାରୁଛି ବା ଆପ୍ଲାଏ କରିବା ପାଇଁ କହୁଛନ୍ତି, ଆପଣମାନଙ୍କୁ ଆପ୍ଲାଏ କଲେ ଏମିତି ଲାଗୁଛି କି ଯେ ଆମେ ଯଦି ଆପ୍ଲାଏ କରୁ, ଆମକୁ ଅଗ୍ରାଧିକାର ଭିତ୍ତିରେ ଆମକୁ ଗୋଟେ ନିଯୁକ୍ତି ମିଳିବ, ସରକାର ଆମ ସହିତ ଗୋଟେ ସଫଳ ଆଲୋଚନା କରିବେ, ନା ଇଏ କେବଳ ଆପଣମାନଙ୍କୁ ଭଣ୍ଡେଇବା ପାଇଁ ଗୋଟେ ଚକ୍ରାନ୍ତ ହେଉଛି ବୋଲି ଭାବୁଛନ୍ତି?
ହଁ, ସେମିତି ବି ହେଇପାରିଥାଇପାରେ। ଆଉ କ'ଣ, ଯଦି ଆମେ 6000 ପିଲା ବସୁଛୁ, ଆମକୁ ସେ କାଢୁଛନ୍ତି ପୋଷ୍ଟ, କିନ୍ତୁ ଆମକୁ ନିଯୁକ୍ତି ଦେଇପାରୁନାହାନ୍ତି, ତାହେଲେ ତାଙ୍କର କ'ଣ ରହସ୍ୟ ଅଛି? ତାଙ୍କର କ'ଣ ଗୋଟେ ଥିବ, ସେଥିପାଇଁ ସେ ଆମକୁ ସେଇ 6000 ପୋଷ୍ଟ ନିଯୁକ୍ତି ଦେଇପାରୁନାହାନ୍ତି। ଯଦି 6000 ପୋଷ୍ଟ ତାଙ୍କର ଦରକାର, ଆମେ 6000 ପିଲା ବସିଛୁ ନା, ସେଥିରେ ରିଏନଗେଜ୍ କରୁନାହାନ୍ତି। ଯେହେତୁ କୋଭିଡ ଫ୍ରି ନୁହଁ ଓଡ଼ିଶା, କୋଭିଡ ଫ୍ରି ଯେତେବେଳେ ପର୍ଯ୍ୟନ୍ତ ଆମେ ନାହିଁ କୋଭିଡ ଫ୍ରି, ଆମକୁ ସେ ପର୍ଯ୍ୟନ୍ତ ଆପଣଙ୍କୁ ରିଏନଗେଜମେଣ୍ଟ କରାଯାଉ, ବାସ୍।
ଯେ ପର୍ଯ୍ୟନ୍ତ ଆପଣଙ୍କ ସହିତ ଗୋଟେ ଆଲୋଚନା ହେଇନି ବା ଆପଣଙ୍କର ଦାବି ମାନି ନାହାନ୍ତି ସରକାର, ସେ ପର୍ଯ୍ୟନ୍ତ ଆପଣ ରାଜରାସ୍ତାରୁ ହଟିବେ ନାହିଁ, ସେ ପର୍ଯ୍ୟନ୍ତ ଆପଣ ଏଇଠି ବସିକି ରହିଥିବେ।
ଯାହା ବି ହଉ, ପୋଲିସ ବି ଡରାଣ ଦେଇକି ଯାଉଛି, ସେ ଲାଠି ଚାର୍ଜ କରୁ, ଆମେ ବି ମାଡ଼ ଖାଇବାକୁ ପ୍ରସ୍ତୁତ, ମାଡ଼ ଖାଇବୁ, ଚାକିରି ନେଇକି ଯିବୁ, ହେଲା।
କୌଣସି ପରିସ୍ଥିତିରେ ଏ ରାଜରାସ୍ତା ଛାଡ଼ି ଏ ଜାଗାରୁ ଏମାନେ ଉଠିବେ ନାହିଁ, କାରଣ ଏମାନଙ୍କର ସେଇ ଜିଦ୍, ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ସରକାର ଆମକୁ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଏ ରାଜରାସ୍ତା ଆମେ ଛାଡ଼ିବୁ ନାହିଁ। ପିଲା ଛୁଆଙ୍କୁ ଘରେ ଛାଡ଼ି ଆଜିକୁ 46 ଦିନ ହେବ ଶୀତ କାକରରେ ଏମାନେ ଏଇଠି ବସି ରହୁଛନ୍ତି, ଦିନ ରାତି ଏମାନଙ୍କର ଏଇଠି ବିତୁଛି। ଏବଂ ଗୋଟେ ସେମାନେ ଯେଉଁ ଅଭିଯୋଗ କରୁଛନ୍ତି, ଯେତେବେଳେ କୋଭିଡ଼ ପିକ୍ରେ ଥିଲା, ଯେତେବେଳେ ସେମାନେ ଯେଉଁ ରୋଗୀମାନେ ଆଇସୋଲେସନରେ ରହୁଥିଲେ, ହୋମ୍ କ୍ୱାରେଣ୍ଟିନ୍ରେ ରହୁଥିଲେ, ଯାହାଙ୍କ ସହିତ ଏମାନେ ସିଧାସଳଖ କଣ୍ଟାକ୍ଟରେ ଆସୁଥିଲେ, କିଭଳି ସେମାନଙ୍କୁ ମେଡ଼ିସିନ ଦିଆଯିବ, କିଭଳି ତାଙ୍କର ଡେ ଟୁ ଡେ ଲାଇଫ୍ରେ ଡେଭଲପମେଣ୍ଟ ହେଉଛି ନା ନାହିଁ ସ୍ୱାସ୍ଥ୍ୟ ଅବସ୍ଥା, ତାର ତଦାରଖ କରିବା କଥା କୁହନ୍ତୁ, ଡକ୍ଟରଙ୍କ ପରାମର୍ଶ ଆଇସୋଲେସନ୍ ବା ହୋମ୍ କ୍ୱାରେଣ୍ଟାଇନ୍ ଥିବା ପେସେଣ୍ଟମାନଙ୍କ ନିକଟରେ ପହଞ୍ଚିବାର କଥା କୁହନ୍ତୁ, ପଞ୍ଚାୟତ ସ୍ତରରେ ଗାଁ ଗାଁ ବୁଲି ଯେତେବେଳେ ରୋଗୀଙ୍କୁ ଏମାନେ ସେବା କରୁଥିଲେ, ନା ଏମାନଙ୍କୁ ଗ୍ଲୋଭ୍ସ ପାଇଁ ପଇସା ମିଳୁଥିଲା, ନା ଏମାନଙ୍କୁ ଖାଇବା ପାଇଁ ପଇସା ମିଳୁଥିଲା, ନା ଏମାନଙ୍କୁ ପିପିଇ କିଟ୍ ପାଇଁ ପଇସା ମିଳୁଥିଲା। ତ ଏଭଳି ସଙ୍ଗୀନ ଅଭିଯୋଗ ଏ ମହିଳାମାନେ ଆଣୁଛନ୍ତି ଏବଂ ଏମାନେ ଆଜି ଝାଡୁ ଧରି ରାଜରାସ୍ତାରେ ବସିଛନ୍ତି। ଏକଥା ସରକାରଙ୍କୁ ଏମାନେ ଚେତେଇ ଦେଉଛନ୍ତି, ଆମେ ହେଉଛୁ ଦେଶର ନାଗରିକ, ଆମକୁ ଏ କଥା କୁହାଯାଇଥିଲା, ଯଦିଓ ଆମେ 3 ମାସିଆ ଚୁକ୍ତି ହେଇଥିଲା, କିନ୍ତୁ ଏକଥା ମଧ୍ୟ କୁହାଯାଇଥିଲା ଯେ ପର୍ଯ୍ୟନ୍ତ ସରକାର କୋଭିଡ ଫ୍ରି ଦେଶ ଘୋଷଣା କରିନାହାନ୍ତି, କୋଭିଡ ଫ୍ରି ଷ୍ଟେଟ୍ ଘୋଷଣା ହେଇନି, ସେ ପର୍ଯ୍ୟନ୍ତ ଆମେ ରୋଗୀମାନଙ୍କର ସେବା କରିବୁ, ଅର୍ଥାତ୍ ନିଯୁକ୍ତିରେ ରହିବୁ। ଯେତେବେଳେ କୋଭିଡ ଫ୍ରି ଷ୍ଟେଟ୍ ବା ଦେଶ ଘୋଷଣା ହେଇନି, ଆମକୁ କାହିଁକି ସରକାର ବାହାର କରିଦେଲେ? ଆମକୁ ତୁରନ୍ତ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ଏବଂ ଏ ଆଶା ମଧ୍ୟ ରହିଛି ଯେ ସରକାର ଏମାନଙ୍କର ଦାବି ଶୁଣିବେ, ଏମାନଙ୍କ ସହିତ ଆଲୋଚନା କରିବେ, ଗୋଟେ ସଫଳ ନିଷ୍କର୍ଷ ବା ସଫଳ ନିର୍ଯାସ ବାହାରିବ। ଭୁବନେଶ୍ୱର ଲୋୟର ପିଏମ୍ଜିରୁ କ୍ୟାମେରା ପର୍ସନ ମାନସଙ୍କ ସହ ବିକ୍ରମ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।